ମୁଁ ଆଦିବାସୀ ଲୋକଙ୍କର ସେଇ ମ୍ୟାରେଜଟା ଦେଖେଇବି। ତ ସେଇ ମ୍ୟାରେଜଟା ଦେଖିବା ପାଇଁ ଆପଣମାନେ ମୋ ବ୍ଲଗ୍ରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ସେଇ ଓଡ଼ିଆ ମ୍ୟାରେଜ୍ ଆଉ ଆମର ଆଦିବାସୀ ଲୋକଙ୍କର ମ୍ୟାରେଜ୍ ଟିକେ ଲିଟିଲ୍ ବିଟ୍ ଡିଫରେନ୍ସ, କାହିଁକିନା ଆପଣମାନଙ୍କର ଜଲ୍ଦି ମ୍ୟାରେଜ୍ ହୋଇଯାଏ, କିନ୍ତୁ ଆମର ମ୍ୟାରେଜ୍ ଗୋଟେ ହେବାକୁ ହେଲେ 2-3 ସପ୍ତାହ ପୂର୍ବରୁ ଆମର ବହୁତ କାମ ଯେଉଁ ହୁଏ। ତ ସେଇ କାମଟା ଆପଣମାନଙ୍କୁ ଦେଖେଇବି। ତ ସେଇଥିପାଇଁ ଲମ୍ବା ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ 12-13 ମିନିଟ୍ ହେଇପାରେ, କିନ୍ତୁ ଦେଖିବାକୁ ପଡ଼ିବ। ଲମ୍ବା ଭିଡ଼ିଓ ହେଲେ ବି ସେଇ ସବୁ ସର୍ଟ ଯଦି କରିବି ବୋଲେ ହେଇପାରିବ ନାହିଁ, ସେଇଥିପାଇଁ ମୁଁ ଲମ୍ବା କରେ, 13-12 ମିନିଟ୍ ହୁଏ, କିନ୍ତୁ ମୋ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଆଜିଠୁ ଆମର ଆକ୍ଚୁଆଲି କାମଟା ଆରମ୍ଭ ହେଲା ଶୁକ୍ରବାର ଦିନ। ରବିବାର ଦିନ ମ୍ୟାରେଜ୍ ଅଛି, ମେନ୍ ମ୍ୟାରେଜଟା। ତ ଆଜି ଆମର ଏମିତି ଟିକେ ପେଣ୍ଡମ ଏମିତି କୁହନ୍ତି, ତ ଶୁଣିଥିବେ। ତ ସେଇ ସବୁ ଆଜି ବନଉଛନ୍ତି। ତ ସେ ଭିଜୁଆଲଟା ବି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ସେଇ ଘରଟା ହେଉଛି ଆମର। ଆମେ କ'ଣ କରିବା, ଗରିବ ଲୋକମାନେ, ତ ସେଇ ଅନୁସାରେ ଘରଟା ବି ପ୍ଲାଷ୍ଟର ହେଇନି। କ'ଣ କରିବା, ଜଲ୍ଦି ମ୍ୟାରେଜ୍ ଟିକେ। ଏଇଠି ଆମେ ଭାବୁଛୁ କ'ଣ ନା ଏଇଠି ଇଏ ଷ୍ଟେଜ୍ଟା ଦେବୁ, ତାପରେ ସିଆଡ଼େ ଖାଇବା ପାଇଁ। ଆଉ ସେଇଠି ସବୁ ରନ୍ଧା ହେଉଛି, ରନ୍ଧା ହେବ, ଏପର୍ଯ୍ୟନ୍ତ ଆସିନି। ଶନିବାର ଦିନ ସନ୍ଧ୍ୟାରେ ଆସିବ ଏଇ ଜାଗାରେ, ଆଉ ସନ୍ଧ୍ୟାବେଳେ ଏଇଠି ନାଚିବେ। ତ ସେଇ ସବୁ ବନା ହେବ। ଦେଖିପାରୁଥିବେ ଆମର ଘର ଯେଉଁ ପ୍ରକାର ଅବସ୍ଥା। ଯଦି ଆପଣମାନେ ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ତ ଦେଖିପାରୁଥିବେ, ଏବେ ଯେଉଁ ଭିଜୁଆଲଟା ଦେଖେଇବାକୁ ଯାଉଛି, ତ ଆମର କ'ଣ କ'ଣ ବନଉଛନ୍ତି ଏବେ, ତ ସେଇ ଭିଜୁଆଲଟା ଆପଣମାନଙ୍କୁ ଦେଖେଇବି। ତ ମୋ ବ୍ଲଗ୍ରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ରହିବାକୁ ପଡ଼ିବ, ତାହେଲେ ସବୁକିଛି ଜାଣିପାରିବ। ତ ଏବେ ଗାଇସ୍, ସିଆଡ଼େ ଯାଉଛି, ମୁଁ ଦେଖେଇବି କ'ଣ କ'ଣ ଆମର ହେଉଛି। ଆପଣମାନେ କହୁଥିଲେ ଆମର କୋଉଥିପାଇଁ ଲେଟ୍ ହୁଏ ବୋଲେ, ଏଇ ପାଇଁ ଯେଉଁ ଆମର ପେଣ୍ଡମ ବନେଇଛନ୍ତି, ତ ସେଇଥିପାଇଁ ଆମର ଟିକେ ଲେଟ୍ ହୋଇଯାଏ। ଓଡ଼ିଆମାନଙ୍କର ଏଇସବୁ କରିବାକୁ ପଡ଼ିବ ନାହିଁ, କାହିଁକିନା ତାଙ୍କର ଡାଇରେକ୍ଟ ଭୋଜି ଭାତରେ ହେଇଗଲା। ଆମର ଭୋଜି ଭାତ ବି ହୁଏ, ତା ସହିତ ଏଇ ପେଣ୍ଡମ ବି ହୁଏ। ତ ଏଇଟା ଏମିତି ସବୁ ବନାନ୍ତି। ଏଇଟା ଚାଉଳ ଗୁଣ୍ଡ, ଚାଉଳକୁ ଭିଜେଇକି ଆମେ ଗୁଣ୍ଡ କରୁ। ତ ପୁରା ମସ୍ତ, ପୁରା ଅଟା ଗୁଣ୍ଡ ପରି ପୁରା ଫିନିସିଂ ଦେଖ କେମିତି। ତ ତାକୁ ଟିକେ ପାଣି ଦେଇକି ଏମିତି ସବୁ କରୁ। କଟା ପାଇପ୍ ଏମିତି ସବୁ କରୁ। ଏମିତି ପାଣି ଦେଇକି ଟିକେ ଏମିତି ଗୋଲ ଗୋଲ ପରେ ହେଇଯାଏ। ତାପରେ ତାକୁ ନେଇକି ଏଇଠି ସିଝାଉ। ତଳେ ପାଣି ରୁହେ, ତଳେ ପାଣି ଥିବ, ତା ଉପରେ ସେଇ ଯେଉଁ ଚାଉଳ ଗୁଣ୍ଡଟା, ଯେଉଁ ତାକୁ କ'ଣ କହେ, ଟିକେ ପାଣି ଦେଇକି ଇଏ କରିକି ତାକୁ ଏଇଠି ଉପରେ ଦେଇ, ତ ଯେଉଁ ଗରମ ପାଣି ବାଷ୍ପ ହେଇକି ଆସେ, ତାପରେ ସେ ବାଷ୍ପରୁ ଏଇଠି ସିଝିଯାଏ। ଯେଉଁ ଏଇଠି ଦେଖିପାରୁଥିବେ, ଏଇଟା ସିଝିଲା ପରେ ତାକୁ ନେଇକି ସେଇଠି ରଖନ୍ତି। ତାପରେ ଯେମିତି ଏଇଟା ଦେଖେ, ତିନିଟା ସବୁ ଇଏ କରାହେଉଛି, ସିଝା ହେଉଛି। ତାପରେ ତାକୁ ମାଟି ହାଣ୍ଡିରେ ଦେଇକି ପାଣି ଦେଇକି ତାକୁ କରନ୍ତି। ତ ସେଇ ସବୁ ବି ଦେଖେଇବି। ଭିଡ଼ିଓଟା କିନ୍ତୁ ଲଙ୍ଗ୍ ହେବ ଏସବୁ ଦେଖେଇବା ପାଇଁ। ଏଇଟା ଗୋଟେ, ତାପରେ ମ୍ୟାରେଜ୍ର ଗୋଟେ ଅଲଗା ପାର୍ଟ ବନେଇବି। ଏଇଟା ପାର୍ଟ ନମ୍ବର 1, ପାର୍ଟ ନମ୍ବର 2 ସେଟା ଓନ୍ଲି ମ୍ୟାରେଜ୍ର। ଏଇଟା ଓନ୍ଲି ପ୍ରୋସେସିଂ କେମିତି ସବୁ ଇଏ ସବୁ ହେଉଛି ସେଇଟା ଦେଖେଇବି। ତ ଏବେ ନେକ୍ସଟ କ'ଣ କି ସେ ସିଝିଲା ପରେ ତାକୁ କେମିତି ଇଏ କରୁଛନ୍ତି ସେଇଟା ଦେଖେଇବି। ଯେଉଁ ପେଣ୍ଡମ କଥା କହୁଥିଲି, ଫାଷ୍ଟ ସେ ଗୁଣ୍ଡଟା ଦେଉଛନ୍ତି, ଦେଖ ସେମିତି ବନା ହୁଏ ଯେଉଁ ଚାଉଳ ଗୁଣ୍ଡଟା, ଚାଉଳ ଗୁଣ୍ଡ। ତାପରେ ଯେଉଁଟା ସିଝା ହେଲା, ଏଇଟା ମୁଁ ଯେଉଁ ଦେଖାଉଥିଲି ହାଣ୍ଡିରେ ଯେଉଁ ବାଷ୍ପ ମାଧ୍ୟମରେ ସିଝା ହେଉଥିଲା, ସେଇଆ ଦେଉଛନ୍ତି ଏବେ। ତାପରେ ପାଣି ପଡ଼ିବ, ପଡ଼ିଲା, ଦେଖିପାରୁଥିବେ। ତାପରେ ଆଉ ଥରେ ଗୁଣ୍ଡ ଦିଆହବ। ତାପରେ ଆଉ ଥରେ ଗୁଣ୍ଡ ଦିଆହେଉଛି। ଆଗରେ ଦୁଇ, ଏବେ ଗୋଟେ।
4 ଗ୍ଲାସ୍ ନିୟମ ଅଛି, ଏଟାର ବି ନିୟମ ୱାଇଜ୍ କରାହେଉଛି, ତାପରେ କ'ଣ ଦିଆହେବ ସେମିତି। ଏବେ ସେ ତାର ସରିଗଲା, ଏବେ ସେଇଠି ପାଣି ଦିଆହେବ। ତାର ସରିଲା, ଏବେ ଫାଇନାଲି ପାଣି ଦିଆହେବ। ପାଣି ଦିଆହେଇକି ଗୋଟେ ଦିନ ରଖିବେ, 2 ଦିନ ରଖିବେ, ତାପରେ ହେଇଯିବ ତାର। ତା 2 ଦିନ ରଖିବା ପରେ ପିଇଲେ କିଛି ହେବ ନାହିଁ। ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ 2 ଦିନ ପରେ। ଆମେ କେମିତି ଜାଣିବା ମାନେ ପେଣ୍ଡମ ହେଇଛି କି ନାହିଁ? ଏଇଠି ପୁରା ଇଏ ଆସିବ, ମାନେ ଯେମିତି ଆମେ ଭାତ ସିଝାଇଲା ସମୟରେ ଯେଉଁ ଇଏ ଫୁଟିବ ନାହିଁ କି, ସେମିତି ଫୁଟୁଥିବ। କିଛି ନିଆଁ ଦିଆହେବ ନାହିଁ, ଏମିତି ରଖାହେବ। ତ ଫୁଟିବ, ସେଇ ସମୟରେ ପିଇବ, ଟିକେ ଖଟା ଖଟା ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ, ପେଟ ଥଣ୍ଡା ରହିବ। ହେୟା ଥିଲା ଏ ଯେଉଁ ବନେଇବାର ପେଣ୍ଡମ ଯେ କେମିତି ବନାଉଛନ୍ତି ସେ ଭିଜୁଆଲଟା ଏବେ ଦେଖିପାରୁଥିବେ। ଏତିକି ଆଉ ଏମିତି ସବୁ ବନାନ୍ତି। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କର ସେଇ ଲାଇକ୍, ସେୟାର, କମେଣ୍ଟ ମୋତେ ଆଗକୁ ଯିବା ପାଇଁ ମୋଟିଭେସନ୍ ଦେବ ଏବଂ ମୁଁ ସେଇ ମୋଟିଭେସନ୍ରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଖାସ୍ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।